୯ ମାସ ପରେ ବି ସରୁନି ଆଳି ଅର୍ଗଳ ପଞ୍ଚାୟତ ଭତ୍ତା କେଳେଙ୍କାରୀ ତଦନ୍ତ। ଅଯୋଗ୍ୟ ହିତାଧିକାରୀମାନେ ଭତ୍ତା ପାଉଥିବା ନେଇ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ୬୫ ଜଣ ଅଯୋଗ୍ୟଙ୍କ ନାମରେ ଆଳି ଥାନାରେ ଏତଲା ଦିଆଯାଇଥିଲା। ଘଟଣାକୁ ୯ ମାସ ପୂରିଥିବା ବେଳେ ଏବେ ଯାଏଁ ତଦନ୍ତ ସରିନାହିଁ। ଫଳରେ ଯୋଗ୍ୟ ହିତାଧିକାରୀ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଯୋଗ୍ୟ ହିତାଧିକାରୀ। ସେପଟେ ବିଡିଓ କହିଛନ୍ତି, ତଦନ୍ତ ଚାଲିଥିବାରୁ ଭତ୍ତା ପ୍ରଦାନ ସ୍ଥଗିତ ରଖାଯାଇଛି। ତଦନ୍ତ ଶେଷ ହୋଇଥିବା ବେଳେ ଚଳିତ ମାସରୁ ଭତ୍ତା ପ୍ରଦାନ କରିବାକୁ ବ୍ୟବସ୍ଥା କରାଯାଉଛି।
ଓଲ୍ଡ ଏଜ୍ ପେନ୍ସନ୍ଟା ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କରିବା ପରେ ଫେବୃଆରୀ ମାସରେ ସରକାରଙ୍କ ତରଫରୁ 303 ଜଣଙ୍କର ଭତ୍ତା ସାଙ୍କସନ୍ ହେଇକି ଆମକୁ ଜଣା ଦିଆଯାଇଥିଲା। 7 ମାସ ଭତ୍ତାଟା ପାଇଲୁ ଆମେ। 7 ମାସ ପାଇବା ପରେ ହଠାତ୍ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ହେଲା ଯେ କିଛି ଅଣ୍ଡର ଏଜ୍ ଲୋକ ଭତ୍ତା ପାଉଛନ୍ତି। ପାଇବା ପରେ ସରକାର କ'ଣ କଲେ, ଆମ 303ରୁ 292 ବନ୍ଦ କଲେ। ବନ୍ଦ କରିବା ପରେ ଆମେ ପ୍ରଶାସନର ବିଡ଼ିଓ ମହାଶୟଙ୍କୁ ଦେଖା କରିଥିଲୁ, କଲେକ୍ଟର ମହାଶୟଙ୍କୁ ବି ଆପ୍ଲିକେସନ୍ କରିଥିଲୁ। କରିବା ପରେ 3 ମାସ ପରେ ଇନକ୍ୱାରି ଆମ ପଞ୍ଚାୟତରେ ହେଇଥିଲା। ଆମେ ଏପର୍ଯ୍ୟନ୍ତ ଆଉ କିଛି ଖବର ପାଇଲୁ।
ତାଙ୍କର ଆଗରୁ ଗୋଟେ ଅଭିଯୋଗ ହେଇଥିଲା, କିଛି ଲୋକଙ୍କର ଭତ୍ତା ସେମାନେ ଭୁଲବଶତଃ ନେଇଛନ୍ତି। ତାଙ୍କର ଅଭିଯୋଗ କାରଣରୁ ସେ ଭତ୍ତାଟି ଏନକ୍ୱାରି ପାଇଁ ତାଙ୍କର ହୋଲ୍ଡ କରାଯାଇଥିଲା। ଆମର ପାଖାପାଖି ଏନକ୍ୱାରି ସରିଗଲାଣି। ଆମେ ଟାର୍ଗେଟ୍ ରଖୁଛୁ ଏଇ ମାସ ଭିତରେ ଯେଉଁମାନଙ୍କ ଏନକ୍ୱାରି କମ୍ପ୍ଲିଟ୍ ହେଇଗଲାଣି, ଓକେ ଅଛନ୍ତି, ଭତ୍ତା ଠିକ୍ ଅଛି, ତାଙ୍କର ଆମେ କଣ୍ଟିନ୍ୟୁ କରିଦେବୁ। ଯେଉଁ ଟିକେ କ୍ଲାରିଫିକେସନ୍ ଦରକାର, ଆମେ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମାଗିବୁ। କ'ଣ କ୍ଲାରିଫିକେସନ୍ ଦେଲା ପରେ ତାଙ୍କର ମଧ୍ୟ ସେଇ ଅନୁସାରେ ପ୍ରୋସେସ୍ କରାଯିବ। ବାଇ this month ଆମେ କ୍ଲିୟର କରିଦେବୁ ସେ ଜିନିଷଟା।